ଆଜି ଓଡ଼ିଶାର ରାଜନୀତିରେ ଗୋଟିଏ ନୂଆ ଶବ୍ଦ ଘୁରି ବୁଲୁଛି, ନୂଆ ଆଞ୍ଚଳିକ ଦଳ। ଚା ଦୋକାନଠାରୁ ଆରମ୍ଭ କରି ରାଜନୈତିକ କରିଡର ପର୍ଯ୍ୟନ୍ତ, ନୀରବ କଥାବାର୍ତ୍ତାରୁ ଆରମ୍ଭ କରି ଖୋଲା ଇଙ୍ଗିତ ପର୍ଯ୍ୟନ୍ତ, ସବୁଠି ଗୋଟିଏ ପ୍ରଶ୍ନ: ଓଡ଼ିଶାରେ କ'ଣ ପୁଣି ଗୋଟିଏ ଆଞ୍ଚଳିକ ଦଳ ଜନ୍ମ ନେବ? ପ୍ରଶ୍ନଟି ନୂଆ ନୁହେଁ, କିନ୍ତୁ ଏଥର ପ୍ରଶ୍ନର ଭିତ୍ତି ଅଲଗା। କାରଣ 2024 ନିର୍ବାଚନ ପରେ ଓଡ଼ିଶାର ଭୋଟ ମାନଚିତ୍ର ଯେଉଁ ସଂକେତ ଦେଇଛି, ସେହି ସଂକେତକୁ ରାଜନୀତି ବୁଝୁଥିବା ଲୋକମାନେ ଅଣଦେଖା କରିପାରୁନାହାନ୍ତି। ଆଜିର ପୂର୍ବ ପକ୍ଷରେ ପ୍ରଶ୍ନ ହେଉଛି, ଆଞ୍ଚଳିକ ଦଳ ପାଇଁ ଏତେ ଆତୁରତା କାହିଁକି? କ'ଣ ଏହା ଲୋକଙ୍କ ଆକାଂକ୍ଷା ନା ନେତାଙ୍କ ଆତୁରତା? 2024 ବିଧାନସଭା ନିର୍ବାଚନକୁ ଦେଖିଲେ ଓଡ଼ିଶାରେ ଆଞ୍ଚଳିକ ଦଳ ସର୍ବାଧିକ ଭୋଟ ପାଇଲା, କିନ୍ତୁ ସରକାର କରିପାରିଲା ନାହିଁ। ଏକ ଦଳ ଭୋଟରେ ଆଗରେ, କିନ୍ତୁ ସତ୍ତାରୁ ବାହାରେ। ଅନ୍ୟ ଦଳ ଭୋଟରେ ପଛରେ, କିନ୍ତୁ ସରକାରରେ। ଏହି ଭୋଟ ଆସନ ଅସନ୍ତୁଳନ ଓଡ଼ିଶା ରାଜନୀତିର ସବୁଠାରୁ ବଡ଼ ସତ୍ୟ। ଓଡ଼ିଶାର 147 ବିଧାନସଭା ଆସନରେ 2024ରେ ହୋଇଥିବା ଭୋଟ ଫଳାଫଳ ଅନୁଯାୟୀ ବିଜେଡିକୁ ସର୍ବାଧିକ 1,01,02,454 ଖଣ୍ଡ ଭୋଟ ମିଳିଥିଲା। ଏହି ଭୋଟ ଅନୁଯାୟୀ ବିଜେଡି 51 ଆସନରେ ବିଜୟୀ ହୋଇପାରିଥିଲା। ବିଜେପିକୁ ସେହିପରି ଦ୍ୱିତୀୟ ସର୍ବାଧିକ ଭାବରେ ମୋଟ 1,64,827 ଖଣ୍ଡ ଭୋଟ ମିଳିଥିଲା। ମାତ୍ର ବିଜେପି ସେତେବେଳେ 78ଟି ଆସନରେ ବିଜୟୀ ହୋଇପାରିଥିଲା। ବିଜେପି ଠାରୁ ବିଜେଡିକୁ କିନ୍ତୁ 37,627 ଖଣ୍ଡ ଅଧିକ ଭୋଟ ମିଳିଥିଲା। ଏହା ସତ୍ତ୍ୱେ 27ଟି ଅଧିକ ଆସନରେ ଜିତି ବିଜେପି ଓଡ଼ିଶାରେ ସରକାର କରିପାରିଲା। ଏହା ଦେଖାଉଛି ଲୋକମାନେ ଆଞ୍ଚଳିକ ଦଳକୁ ଛାଡ଼ି ନାହାନ୍ତି, କିନ୍ତୁ ଆଞ୍ଚଳିକ ଦଳ ଲୋକଙ୍କ ଭୋଟକୁ ଶକ୍ତିରେ ପରିଣତ କରିପାରୁନାହିଁ। ଏବେ ଲୋକସଭା ନିର୍ବାଚନକୁ ଦେଖନ୍ତୁ। 2024ରେ ଓଡ଼ିଶାରେ ଅନୁଷ୍ଠିତ ଲୋକସଭା ନିର୍ବାଚନର ଫଳାଫଳକୁ ଦେଖିଲେ ବିଜେପିକୁ 1,13,53,549 ଭୋଟ ମିଳିଥିଲା। ଏହି ଭୋଟ ଦ୍ୱାରା 21 ଲୋକସଭା ଆସନ ମଧ୍ୟରୁ ବିଜେପି 20ଟି ସ୍ଥାନରେ ବିଜୟୀ ହୋଇଥିଲା। ବିଜେଡିକୁ ମୋଟ 93,82,711 ଖଣ୍ଡ ଭୋଟ ମିଳିଥିଲା। ଦ୍ୱିତୀୟ ସର୍ବାଧିକ ଭୋଟ ପାଇଥିବା ବିଜେଡି କିନ୍ତୁ ଗୋଟିଏ ହେଲେ ବି ଲୋକସଭା ଆସନରେ ଜିତିପାରିନଥିଲା। ବିଜେଡି ଠାରୁ ବିଜେପିକୁ 19,52,838 ଖଣ୍ଡ ଅଧିକ ଭୋଟ ମିଳିଥିଲା। କଂଗ୍ରେସ 31,30,056 ଖଣ୍ଡ ଭୋଟ ପାଇଥିଲା। ତୃତୀୟ ସର୍ବାଧିକ ଭୋଟ ପାଇଥିବା କଂଗ୍ରେସ ଗୋଟିଏ ଲୋକସଭା ଆସନ କୋରାପୁଟରେ ବିଜୟୀ ହୋଇଛି। ଦିଲ୍ଲୀ ପାଇଁ ଓଡ଼ିଆ ଭୋଟର କୌଣସି ଦଳର ପ୍ରାର୍ଥୀକୁ ପସନ୍ଦ ନ କରି ଭୋଟରେ 3,24,588 ଖଣ୍ଡ ଭୋଟ ଦେଇଛନ୍ତି। ଦିଲ୍ଲୀ ପାଇଁ ଓଡ଼ିଆ ଭୋଟର ଜାତୀୟ ଦଳକୁ ବାଛିଲା, କିନ୍ତୁ ଭୋଟର ଏକ ବଡ଼ ଅଂଶ ତଥାପି ଆଞ୍ଚଳିକ ଦଳ ପାଖରେ ରହିଗଲା। ଅର୍ଥାତ୍ ଓଡ଼ିଆ ଭୋଟରର ମନରେ ଦୁଇଟି ଧାରା ସ୍ପଷ୍ଟ। ଦିଲ୍ଲୀ ପାଇଁ ଗୋଟିଏ ଚିନ୍ତା, ଓଡ଼ିଶା ପାଇଁ ଆଉ ଗୋଟିଏ। ଏହି ଦୁଇ ଧାରା ମଧ୍ୟରେ ଏବେ ଗୋଟିଏ ଶୂନ୍ୟ ସ୍ଥାନ ତିଆରି ହେଉଛି। ରାଜନୈତିକ ବିଶ୍ଳେଷକଙ୍କ ମଧ୍ୟରେ ଏକ ମତ ପ୍ରବଳ: 2024ରେ ବିଜେପି ଯେତେ ଜିତିଲା, ତାଠାରୁ ଅଧିକ ବିଜେଡି ହାରିଲା। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଶୈଳୀ, ଘନିଷ୍ଠ ମଣ୍ଡଳୀର ଅତ୍ୟଧିକ ପ୍ରଭାବ ଏବଂ ତଳସ୍ତରୀୟ କର୍ମୀକୁ ଅଣଦେଖା, ଏହି ସବୁ କାରଣ ଦଳକୁ ଦୁର୍ବଳ କରିଦେଲା। ଏହା ସତ୍ତ୍ୱେ ବିଜେଡି ଯେତେ ଭୋଟ ପାଇଛି, ତା ପ୍ରମାଣ କରେ ଯେ ଲୋକମାନେ ଦଳର କର୍ମୀ ନେଟୱାର୍କ ଠାରୁ ଅଧିକ ଆଞ୍ଚଳିକ ପରିଚୟକୁ ଭରସା କରିଛନ୍ତି। ଏହି ଭୋଟ ହିଁ ନୂଆ ଆଞ୍ଚଳିକ ଦଳ ପାଇଁ ସବୁଠାରୁ ବଡ଼ ପ୍ରେରଣା। ଆଉ ଗୋଟିଏ କଠୋର ସତ୍ୟ: 2024ରେ ବିଜେଡି ହାରିଲା, କିନ୍ତୁ ସେଇ ହାର ବିଜେପିର ହାୱାଠାରୁ ଅଧିକ ବିଜେଡିର ଭୁଲର ପରିଣାମ। ଦଳର ନେତୃତ୍ୱ, ଦଳର ନିଷ୍ପତ୍ତି, ଦଳର ଅନ୍ତର୍ଗତ ରାଜନୀତି, ସବୁକିଛି ମିଶି କର୍ମୀଙ୍କୁ ଅଲଗା କରିଦେଲା। କର୍ମୀ ନୀରବ ରହିଲେ, କିନ୍ତୁ ଭୋଟର ନୀରବ ହେଲେନି। ସେଥିପାଇଁ କର୍ମୀ ନଥାଇ ମଧ୍ୟ ବିଜେଡି ଭୋଟ ପାଇଲା। ଏହା ଏକ ବଡ଼ ସଂକେତ। ଏବେ ପ୍ରଶ୍ନ, ଯଦି ବିଜେଡି ଦୁର୍ବଳ, ଯଦି କଂଗ୍ରେସ ଅସମ୍ପର୍କିତ, ଯଦି ଭୋଟର ଆଞ୍ଚଳିକ ବିକଳ୍ପ ଚାହୁଁଛି, ତେବେ ଭୋଟ କାହା ପାଖକୁ ଯିବ? ଏହି ପ୍ରଶ୍ନ ଉତ୍ତର ଖୋଜି କିଛି ନେତାଙ୍କ ମନରେ ନୂଆ ଆଞ୍ଚଳିକ ଦଳର ସ୍ୱପ୍ନ ଜାଗୁଛି। କିନ୍ତୁ ଏ ସ୍ୱପ୍ନ କ'ଣ ଓଡ଼ିଶା ପାଇଁ ନା କେବଳ ନିଜ ରାଜନୈତିକ ଅସ୍ତିତ୍ୱ ପାଇଁ? ଆଜିର ପୂର୍ବ ପକ୍ଷରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ନୂଆ ଆଞ୍ଚଳିକ ଦଳ ଯଦି କେବଳ ଭୋଟ ଭାଗ କରିବ, ତେବେ ସେ ଓଡ଼ିଶାକୁ ଦୁର୍ବଳ କରିବ। କିନ୍ତୁ ଯଦି ସେ ସ୍ପଷ୍ଟ ଦୃଷ୍ଟି, ଶକ୍ତି ନେତୃତ୍ୱ ଏବଂ ଲୋକଙ୍କ ସମସ୍ୟାକୁ କେନ୍ଦ୍ରରେ ରଖି ଆସିବ, ତେବେ ସେ ହେବ କେବଳ ଗୋଟିଏ ଦଳ ନୁହେଁ, ଏକ ଆନ୍ଦୋଳନ। ନିଶା କି ବିକଳ୍ପ? ଆଞ୍ଚଳିକ ଦଳ ପାଇଁ ନିଶା ଜନ୍ମ ନେଇଛି, କାରଣ ଓଡ଼ିଶାର ଭୋଟର ଏପରିକି ଆଞ୍ଚଳିକ ରାଜନୀତିକୁ ଛାଡ଼ି ନାହାନ୍ତି। କିନ୍ତୁ ଏହି ନିଶା ଯଦି ସ୍ପଷ୍ଟ ରାଜନୈତିକ ଦୃଷ୍ଟିକୋଣ, ସଂଗଠନ ଏବଂ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ନ ହୁଏ, ତେବେ ଏହା ମାତ୍ର ଆଉ ଗୋଟିଏ ରାଜନୈତିକ ପରୀକ୍ଷା ହୋଇ ରହିଯିବ। ଓଡ଼ିଶାର ରାଜନୀତି ଏବେ ଏକ ସଙ୍କଟମୟ ମୁହୂର୍ତ୍ତରେ, ଯେଉଁଠାରେ ନୂଆ ଆଞ୍ଚଳିକ ଦଳ ଜନ୍ମ ନେବ କି ନାହିଁ ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ସେ ଦଳ କ'ଣ ସତରେ ଲୋକଙ୍କ ଆକାଂକ୍ଷାର ପ୍ରତିନିଧିତ୍ୱ କରିପାରିବ। ଏଠି ପ୍ରଶ୍ନ ଶେଷ ହୁଏ ନାହିଁ, ଏଠି ପ୍ରଶ୍ନ ଆରମ୍ଭ ହୁଏ। ନୂଆ ଆଞ୍ଚଳିକ ଦଳ ନିଶା ନା ବିକଳ୍ପ? ଉତ୍ତର ଆସିବ ରାଜନୀତିରୁ ନୁହେଁ, ଲୋକଙ୍କ ମନରୁ। ପୁଣି ଏକ ରାଜନୈତିକ ପ୍ରସଙ୍ଗକୁ ନେଇ ଦେଖାହେବା। ରହିଲୁ, ନମସ୍କାର। ଯଦି ଆପଣଙ୍କୁ ଆମ ପ୍ରସଙ୍ଗଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି।